ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଜମାରୁ ଭଲରେ ନାହିଁ। ଆପଣମାନେ ତ ଜାଣିପାରୁଥିବେ, ମୋ ଫେସ୍ରୁ ବି ଜଣାପଡ଼ୁଛି। ଆଉ ମାନେ ଆଜିକି 10 ଦିନ କି 12 ଦିନ ହେବ ମୁଁ କିଛି ବି ବ୍ଲଗ୍ ଦେଇନି। ଫ୍ରେଣ୍ଡସ୍, କ'ଣ ହେଇଛି ନା, 10-12 ଦିନ ହେଲା ତ ଯେଉଁ ପୁରା ଦେହ ପୁରା ଖରାପ ଥିଲା, ଆଉ ଏବେ ବି ଠିକ୍ ହେଇନି, ଦେହ ପୁରା ଖରାପ ଅଛି। ମାନେ କ'ଣ ହେଇଛି, ମୁଣ୍ଡରୁ ଗୋଡ଼ ଯାଏ ପୁରା ଇନଫେକ୍ସନ୍ ହେଇଯାଇଛି ଆଉ ପୁରା ରେଡ଼୍ କଲର୍ ବିନ୍ଧି ବିନ୍ଧି ଟାଇପ୍ର ମୁଣ୍ଡରୁ ଗୋଡ଼ ଯାଏ ପୁରା ହେଇଯାଇଛି। ଆଉ ଡକ୍ଟରଙ୍କ କତିକି ଯାଇଥିଲି, ମେଡ଼ିସିନ ବି ଖାଉଛି ରେଗୁଲାର, ହେଲେ କିଛିଟା ଭଲ ହେଲାଣି ଆଉ କିଛିଟା ହେଇନି। ଆଉ ମୁଁ ତ ବାହାର ଜିନିଷ ବି କିଛି ଖାଉନୁ, ମାନେ ମୁଁ କିଛି ଖାଉନି। ଆଉ ଡକ୍ଟର ଯେଉଁ ମାନେ ଭେଜିଟେବୁଲ୍ ମନା କରୁଛନ୍ତି, ବାଇଗଣ, ଭେଣ୍ଡି ଏସବୁ ଖାଉନି। କିନ୍ତୁ କେଉଁଥିରୁ ଏମିତି ହେଉଛି ମୁଁ ଜାଣିପାରୁନି। ମାନେ କିନ୍ତୁ ମୁଁ ଆଉ ବାବା ଗେସ୍ କରୁଛୁ ପାଣି ପ୍ରୋବ୍ଲେମ୍। ମାନେ ଯେଉଁ ବଟଲ୍ ପାଣି ଆସୁଛି, ସେ ପାଣି ତ ଆମେ ଖାଉଛୁ, ପିଉଛୁ, ରୋଷେଇ କରୁଛୁ, ସେଗୁଡ଼ା ଅଲଗା। କିନ୍ତୁ ଏଇ ପାଣି ଗୁଡ଼ା ଏବେ ଟିକେ ବର୍ଷାରେ ଗୋଳେଇ, ମାନେ ବର୍ଷା ହେବା ଦ୍ୱାରା ଟିକେ ଗୋଳେଇ ହେଇଯାଉଛି। ଏ ଯେଉଁ BCCL ପାଣି ଆସୁଛି, ସେ ପାଣିରେ କେବଳ କ'ଣ ଗାଧୋଉଛୁ ଆଉ ବାସନ ଫାସନ ସଫା ହେଉଛି, ଏଇଆ। ସେଥିପାଇଁ ବୋଧେ ଇନଫେକ୍ସନ୍ ହେଉଛି କି କ'ଣ ମୁଁ ଭାବୁଛି। ଆଉ କିନ୍ତୁ ଦେହ ଆଗ ଅପେକ୍ଷା ଟିକେ ବେଟର୍ ଅଛି। ଆଉ ସେଇଥିପାଇଁ ତ 10-12 ଦିନ ହେଲା କିଛି ବ୍ଲଗ୍ ଦେଉନଥିଲି। ଆଉ ମୋତେ ବି ଭାରି ଦୁଃଖ ଲାଗୁଥିଲା, ମୁଁ କାହାରି ବ୍ଲଗ୍ ବି ଦେଖିପାରୁନଥିଲି। ମାନେ ଏତେ ଦେହ ଖରାପ ଥିଲା, ମାନେ ସେଥିରେ ଇନଫେକ୍ସନ୍ ହେବା ଦ୍ୱାରା ବଡି ପୁରା ବଡି ସାରା ହେବା ଦ୍ୱାରା ପୁରା ବଡ଼ିଟା ଗୋଟା ଦରଜ ହେଇଯାଉଥିଲା। ନା ଚାଲି ପାରୁଥିଲି, ନା ମାନେ ହାତ ଏମିତି ହାତ ମୁଠା କରିପାରୁନଥିଲି, ପୁରା ଦରଜ ହେଇଯାଇଥିଲା, ହାତ ଫାତ ସବୁ ଏଗୁଡ଼ା ହେଇଯାଇଥିଲା। ସେଥିପାଇଁ କାହା ବ୍ଲଗ୍ ବି ଦେଖିପାରୁନଥିଲି। ମାନେ ଇଚ୍ଛା ହୁଏନି ମୋବାଇଲ ଧରିବାକୁ, ନା କୌଣସି ଫ୍ରେଣ୍ଡଙ୍କ ବ୍ଲଗ୍ ଦେଖିପାରୁଥିଲି, ନା ବ୍ଲଗ୍ ଦେଇପାରୁଥିଲି, ନା କ'ଣ କରିପାରୁଥିଲି। ଆଉ ନିଜେ ବି ରୋଷେଇବାସ କରିବାକୁ ବି ଭାରି କଷ୍ଟ ପଡ଼େ। ଆଉ ମିକୁ ବାବା ସେ ବହୁତ ମୋତେ ହେଲ୍ପ କରନ୍ତି ରୋଷେଇରେ। ସେ ନିଜେ ବି ପ୍ରାୟ ଥରେ ଥରେ ରୋଷେଇ ବନେଇକି ନେଇକି ଡ୍ୟୁଟି ଯାଆନ୍ତି ଆଉ ନିଜେ ବି ଖାଆନ୍ତି। ଏମିତି ଭାରି କଷ୍ଟରେ ଆମର 10-12 ଦିନ ଖଣ୍ଡେ କଟିଲା। ଆଉ ଆଜି ଟିକେ ଭଲ ଲାଗିଲାଠୁ ଭାବିଲି ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ହେଇଛି ସକାଳ 7ଟା, ଆଉ ମୁଁ ଗାଧେଇକି ଟିକେ ଆସିଯାଇଛି। ମାନେ ବେଶୀ ବି ଗାଧୁଆ ପାଧୁଆ କରୁନି, ପାଣି ଖାଲି ଯେତିକି ପାଣି ଫୁଟଉଛି ସେତିକି ପାଣି ଜଷ୍ଟ ପୋଛି ପୋଛା ହେଇଯାଉଛି, ବେଶୀ ଗାଧଉନି। ଆଉ ପାଣି ପ୍ରୋବ୍ଲେମ୍ ଏଇଥିପାଇଁ ଏହା ହେଉଛି ବୋଲି ଭାବୁଛି, ଡକ୍ଟର ବି ସେଇଆ କହୁଛନ୍ତି। ଓହୋ, ନେଲ୍ ପଲିସ୍ ତାର ଛାଡ଼ି ଯାଇଛି, ତାର ଚିନ୍ତା ସକାଳୁ। ଆଉ ଚାଲନ୍ତୁ ଫାଷ୍ଟ ଟିକେ ନାସ୍ତା ତିଆରି କରିବା, ଆଉ ଲଞ୍ଚ ବି ଭାବୁଛି ଏକାଥରେ ତିଆରି କରିଦେବି। ସେ ଆଜି ଲଞ୍ଚ ନେଇକି ଯିବେ, ଆଉ ଟିକେ ଲେଟ୍ରେ ଯିବେ, 8:30 9ଟାରେ ଯିବେ। ସେଥିପାଇଁ ନାସ୍ତା ତିଆରି କରିଦେବା ଆଉ ଲଞ୍ଚ ବି କ'ଣ ଟିକେ ଦେଖିବା ବନେଇଦେବା। ଭାବୁଛି ଲଞ୍ଚରେ ସେଇ ଡାଲି କରିବି ଆଉ ନାସ୍ତାରେ ବନେଇବି ଝୁରଝୁରିଆ ସୁଜି ଉପମା। ଆଉ ସୁଜି ଉପମା ସହିତ ଘୁଗୁନି ପକେଇ ଖାଇବାକୁ ସୁଜି ଉପମା ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି କେମିତି ଝୁରଝୁରିଆ ସୁଜି ଉପମା ବନେଇବେ, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଉପମା ପାଇଁ ମୁଁ ଆଗ ନେଇଯାଇଛି କାଜୁ, ବାଦାମ ଆଉ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଅଦା ଛେଚା, କୋବି, ଗାଜର, ଆଳୁ। ଫ୍ରେଣ୍ଡସ୍, ସେଠି ପ୍ୟାନ୍ ଗରମ କରିକି ମୁଁ 200 ଗ୍ରାମ ସୁଜି ନେଇକି ଆଗ ତାକୁ ଭାଜି ଦେଉଛି ଭଲ ଭାବରେ। ଫ୍ରେଣ୍ଡସ୍, ସୁଜି ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ୟାକୁ ଏବେ ରଖିଦେବି। ଆଉ ପ୍ୟାନ୍ ଗରମ କରି ନେଇକି 2 ଚାମଚ ଖଣ୍ଡେ ତେଲ ନେଇଯିବି। ୟାକୁ ଏବେ ଗରମ ହେଇଗଲେ ଏଥିରେ ବାଦାମ ଆଡ଼୍ କରିଦେଲି। ବାଦାମ କିଛି ଭାଜିଦେବା। ବାଦାମଟା ଯେମିତି ବ୍ରାଉନ୍ କଲର୍ ହେଇ ଆସିବ, ସେଇ ଟାଇପ୍ର ପୁରା ଭାଜିଦେବା। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଆକୁ ସାଇଡ଼୍ କରିନେବା। ଆଉ ଏଥିରେ କାଜୁ କିଛି ଏବେ ଭାଜିଦେବା। କାଜୁ ବି ପ୍ରାୟ ହେଇ ଆସିଲାଣି। ଫ୍ରେଣ୍ଡସ୍, କାଜୁ ବାଦାମ ହେଇଗଲା। ଏବେ ଟିକେ ଜିରା ଯୋଡ଼େ ଫୁଟେଇଦେବା ଆଉ ସୋରିଷ ବି ଯୋଡ଼େ ଫୁଟେଇଦେବା। ଏବେ ଫୁଟିଗଲା। ଫ୍ରେଣ୍ଡସ୍, ଇଏ ଏବେ ଫୁଟିଗଲା ଏବଂ କଟା ଯାଇଥିବା କଞ୍ଚା ଲଙ୍କା ଏବେ ପକାଇଦେବି ଆଉ ୟାକୁ ଟିକେ ଫ୍ରାଏ କରିଦେବି। ଆଉ ଭେରସୁଙ୍ଗା ପତ୍ର ବି ପକାଇଦେଲି।
ୟାକୁ ଟିକେ ଭାଜିଦେବା। ଏ ପୁରା ହେଇଗଲାଣି। ଏବେ କଞ୍ଚା ପିଆଜ, ଯେଉଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ଏବେ ୟାକୁ ପୁରା ଭାଜିଦେବା, 2 ମିନିଟ୍ ଖଣ୍ଡେ ଭାଜିଦେବା। ଫ୍ରେଣ୍ଡସ୍, ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଫ୍ରାଏ କରିଦେବା। ଆଉ ଟମାଟୋ ବି, କଟା ଯାଇଥିବା ଟମାଟୋ ବି ପକାଇ ଦେଇଛି ଏଥିରେ। ଆଉ ଏବେ ଯେଉଁ ଛୋଟ ଛୋଟ କରିକି ଯେଉଁ ଆଳୁ କାଟିଥିଲି ପକାଇଦେଲି। ଗାଜର ବି ଯେଉଁ ଗୋଟେ ନେଇଥିଲି ଛୋଟ ଛୋଟ କରି ପକାଇଦେଲି। ଫୁଲକୋବି ବି ପକାଇଦେଲି। ୟାକୁ ଏବେ ସବୁ ଭାଜିଦେବା, 2 ମିନିଟ୍ ଖଣ୍ଡେ ଏମିତି ଭାଜିଦେବା। ଫ୍ରେଣ୍ଡସ୍, ଏଥିରେ ଏବେ ଗୋଟେ ଚାମଚ ଚିନି ଦେଇଦେଲି। ୟାକୁ ଭଲସେ ଭାଜିଦେବା। ଆଉ ଯେଉଁଥିରେ ସୁଜି ମାପିକି ନେଇଥିଲି, ଯେଉଁ ବାଉଲରେ, ଯେଉଁ ତାଟିଆରେ, ସେଥିରେ ଦେଢ଼ ତାଟିଆ ପାଣି ଦେଇଦେବା। ଗୋଟେ ତାଟିଆ ଦେଲି, ଆଉ 30% କି 40% ପାଣି ଦେଇଦେବା। ଏବେ ୟାକୁ ମିକ୍ସ କରିକି ଘୋଡ଼ାଇ ଦେବା, 5 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବା। ଏସବୁ ଏଇନା ଫୁଟିଗଲାଣି, ଦେଖନ୍ତୁ ସିଝିଗଲାଣି। ଏବେ ସୁଜି ଆଡ଼୍ କରି, ଫ୍ରେଣ୍ଡସ୍, ଏବେ ମୁଁ ସୁଜି ଆଡ଼୍ କରିଦେଲି ଆଉ ମୋର ହେଇଗଲା ଝୁରଝୁରିଆ ସୁଜି ଉପମା। ଫ୍ରେଣ୍ଡସ୍, ଏଠି ଘୁଗୁନି ପାଇଁ ମୋର ମସଲା କଷା ଚାଲିଛି। ଆଉ ଏଠି ଆଳୁ ମଟର ସିଝେଇକି ରଖିଦେଇଛି, ତାକୁ ବି ରଖିଦେଇଛି ଏଠି। ଆଉ କ୍ଷୀର ବି ଗରମ କରିଦେଇଛି ଆଉ ଡାଲି ବି ପ୍ରେସରରେ ବସେଇ ଦେଇଛି। ଆଉ ଏପଟେ ଭାତ ବି ହେଇସାରିଛି, ସବୁ କାମ ସରିଛି। ଆଉ ଫ୍ରେଣ୍ଡସ୍, ଏଠି ମୋର ଘୁଗୁନି ପୁରା ହେଇଗଲା, ଫୁଟିଗଲାଣି ଘୁଗୁନି।
ଫ୍ରେଣ୍ଡସ୍, ଉପମା ରେଡ଼ି ହେଇଗଲା। ଆଉ ଏଥିରେ ଏବେ ଘୁଗୁନି ପକାଇବା। ଘୁଗୁନି ପକାଇ ଖାଇଲେ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଆମର ଝୁରଝୁରା ଉପମା ରେଡ଼ି। ଫ୍ରେଣ୍ଡସ୍, ଏବେ ଆମର ଝୁରଝୁରା ଉପମା ଉପରେ ଘୁଗୁନି ପଡ଼ିଯାଇଛି। ଏବେ ଖାଇନେବା। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗିବ।
ଫ୍ରେଣ୍ଡସ୍, ଉପମା ଘୁଗୁନି ଏବେ ସେ ଖାଇଲେ। ଆଉ ନାସ୍ତାରେ ବି, ଏ ଯେଉଁ ଲଞ୍ଚରେ ବି ସେଇ ଭାତ ଡାଲି କରିଦେଇଛି ଆଉ ସେଇ ଘୁଗୁନି ଦେଇଦେବି। ଆଉ ଖାଲି କଲରା ଟିକେ ଯାଉଛି କାଟିକି ଭଜା କରିଦେବି, ବାସ୍ ଏତିକି ଆଜି କରିବି। ଦେହ ତ ଭଲ ରହୁନି ଆଉ ସବୁଦିନ ପ୍ରାୟ ମୋର କିଛି ବାର ଅବାର ବାରୁନି। ସବୁଦିନ ଡକ୍ଟର କହିଛନ୍ତି କଲରା ଖାଇବା ପାଇଁ ଆଉ ମୁଁ ସବୁଦିନ କଲରା ଭଜା କରୁଛି। କଲରା ଭଜା ଡେଲି, ସେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ମୁଁ ଡେଲି ହିଁ ଖାଉଛି। ମୁଁ କେବେ ବି ଏତେ କଲରା ଖାଏନି, କିନ୍ତୁ ଏବେ ଡେଲି କଲରା ଖାଇବାକୁ ପଡ଼ୁଛି। ମାନେ ଏଇଟା ଗୋଟେ ମେଡ଼ିସିନ ଟାଇପ୍ର ସବୁବେଳେ ଖାଉଛି। ଆଉ ଯାଉଛି ଟିକେ ଆଗ କଲରା ଭଜା କରିଦେବି। ଆଉ ଏତିକି ବି ଫ୍ରେଣ୍ଡସ୍ ବ୍ଲଗ୍ଟା ଏଣ୍ଡ କରୁଛି, କାରଣ ଲଙ୍ଗ୍ ଭିଡ଼ିଓ ହେଇଗଲେ କେହି ବି ଦେଖିବେନି, ସମସ୍ତେ ସ୍କିପ୍ କରିଦେବେ। ଆଉ ଏତିକିରେ ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ 12 ଦିନ ହେଲା ବ୍ଲଗ୍ ପକେଇନି ବୋଲି ମୋ ସବସ୍କ୍ରାଇବର ବି ଚାରି ଛଅଟା କଟି ଯାଇଛନ୍ତି ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.